ପିଲାମାନେ, ଆମେ ଆଜି ଷଷ୍ଠ ଶ୍ରେଣୀ ଗଣିତ ବହିର ପ୍ରସଙ୍ଗ ସଂଖ୍ୟା ସମ୍ଭନ୍ଧୀୟ ଅଧିକ ଆଲୋଚନା ଭାଗ 2 ଅଧ୍ୟୟନ କରିବା। ଏହି ଅଧ୍ୟାୟରେ ଆମେ କ'ଣ ଶିଖିବା? ବିଭାଜ୍ୟତା ନିୟମର ଯେଉଁ ଅବଶିଷ୍ଟାଂଶ ଥିଲା, ତାକୁ ଆମେ ଆଜି ପଢ଼ିବା। ତେବେ ଆମେ ପ୍ରଥମ ପିରିୟଡ଼ରେ ପଢ଼ିଥିଲେ 4 ଦ୍ୱାରା ବିଭାଜ୍ୟ ପର୍ଯ୍ୟନ୍ତ ନିୟମ। ଆଜି ଆମେ ପଢ଼ିବା 5 ଦ୍ୱାରା ବିଭାଜ୍ୟ ନିୟମ, 5 ଦ୍ୱାରା ବିଭାଜ୍ୟତା ନିୟମ। ତେବେ ପିଲାମାନେ ମନେ ରଖ, ଯେଉଁ ସଂଖ୍ୟାର ଏକକ ଘର ଅଙ୍କ 0 ବା 5, ସେହି ସଂଖ୍ୟାଟି 5 ଦ୍ୱାରା ବିଭାଜ୍ୟ। ମନେ ରହିଲା? ତେବେ ଆମେ ଗୋଟେ ଏକ୍ଜାମ୍ପଲ୍ ଦେଖିବା। 10, 15, 125, 55। ଦେଖ ପିଲାମାନେ, ଏଠି ଏକ ଘରେ 0 ଅଛି, ଏକ ଘରେ 5 ଅଛି, ଏକ ଘରେ 5 ଅଛି, ଏକ ଘରେ 5 ଅଛି। ତେବେ ଏଇ ପ୍ରତ୍ୟେକ ସଂଖ୍ୟା ଗୁଡ଼ିକ 5 ଦ୍ୱାରା ବିଭାଜ୍ୟ। ଦେଖ, 10 ହରଣ 5 2 ପଡ଼ିଲା, 15 ହରଣ 5 3 ପଡ଼ିଲା। ଏମିତି 125 ହରଣ ଆମେ 15 5ରେ ହରିବା। 5 ଦୁଲେ 10, ଓହ୍ଲେଇଲା 2, 5, 5 ପଞ୍ଚା 25। ଦେଖ ପିଲାମାନେ, 5 ଦ୍ୱାରା ବି ଇଏ ବିଭାଜ୍ୟ। ତେବେ ଆଉ ଗୋଟେ କଥା ମନେ ରଖ ପିଲାମାନେ ଏଠି ଯେ ଯେକୌଣସି ସଂଖ୍ୟାକୁ 5 ଦ୍ୱାରା ଗୁଣିଲେ ଗୁଣଫଳର ଏକକ ଅଙ୍କ 5 କିମ୍ବା 0 ହୋଇଥାଏ, 5 କିମ୍ବା 0 ହୋଇଥାଏ। ଏଇ କଥାଟି ମନେ ରଖିଥିବ ପିଲାମାନେ ଯେ ଯେକୌଣସି ସଂଖ୍ୟାକୁ 5 ଦ୍ୱାରା ଗୁଣିଲେ ଗୁଣଫଳର ଏକକ ଅଙ୍କ 5 କିମ୍ବା 0 ହୋଇଥାଏ। ଏବେ ଆମେ ପଢ଼ିବା 6 ଦ୍ୱାରା ବିଭାଜ୍ୟତା ନିୟମ। 6 ଦ୍ୱାରା ବିଭାଜ୍ୟତା ନିୟମ। ଦେଖ ପିଲାମାନେ, ଯେଉଁ ସଂଖ୍ୟାଟି ଉଭୟ 2 ଓ 3 ଦ୍ୱାରା ବିଭାଜ୍ୟ, 3 ଦ୍ୱାରା ବିଭାଜ୍ୟ, ସେହି ସଂଖ୍ୟାଟି 6 ଦ୍ୱାରା ବିଭାଜ୍ୟ, ସେହି ସଂଖ୍ୟାଟି 6 ଦ୍ୱାରା ବିଭାଜ୍ୟ। ପିଲାମାନେ ଜାଣିପାରିଲ? ଯେଉଁ ସଂଖ୍ୟାଟି ଉଭୟ 2 ଓ 3 ଦ୍ୱାରା ବିଭାଜ୍ୟ, ସେହି ସଂଖ୍ୟାଟି 6 ଦ୍ୱାରା ବିଭାଜ୍ୟ। ମୁଁ ଗୋଟେ ଏକ୍ଜାମ୍ପଲ୍ ନେଲି। ଦେଖ ପିଲାମାନେ, 12। ତେବେ 12ରେ ଆମେ 2କୁ ହରିବା, 212। ତାହେଲେ 12ଟି 2 ଦ୍ୱାରା ବିଭାଜ୍ୟ ହେଲା। ସେଭଳି 12କୁ ମୁଁ 3ରେ ହରଣ କରିବି, 3 ଚଉ 12। ଦେଖ ପିଲାମାନେ, 3ଟି 12ଟି ମଧ୍ୟ 3 ଦ୍ୱାରା ବିଭାଜ୍ୟ। ଏଠୁ ଆମେ ଜାଣିଲେ ଯେ 2 ଦ୍ୱାରା ଓ 3 ଦ୍ୱାରା ଯେହେତୁ 12 ବିଭାଜ୍ୟ, ତେବେ ଇଏ ମଧ୍ୟ 6 ଦ୍ୱାରା ବିଭାଜ୍ୟ ଅଟେ। ଏବେ ଗଲା 6 ଦ୍ୱାରା ବିଭାଜ୍ୟତା ନିୟମ। ପିଲାମାନେ, ତୁମ ବହିରେ ଏଇଟା ନାହିଁ, କିନ୍ତୁ ମୁଁ ତୁମକୁ ଅଧିକା ପଢ଼ଉଛି ଯେ 7 ଦ୍ୱାରା ବିଭାଜ୍ୟତା ନିୟମ, 7 ଦ୍ୱାରା ବିଭାଜ୍ୟତା ନିୟମ। ତେବେ ପିଲାମାନେ, ଏଇଠି କ'ଣ ହେବ ନା ଯେଉଁ ସଂଖ୍ୟାର ନେବା, ତାର ଏକକ ଘର ସଂଖ୍ୟାରେ 5 ଗୁଣିବା, ଏକକ ଘର ସଂଖ୍ୟାରେ 5 ଗୁଣି ଅବଶିଷ୍ଟ ସଂଖ୍ୟାକୁ ମିଶାଣ କରିବା, ମିଶାଣ କରି ତାହା ଯଦି 7 ଦ୍ୱାରା ବିଭାଜ୍ୟ, ତେବେ ସଂଖ୍ୟାଟି 7 ଦ୍ୱାରା ବିଭାଜ୍ୟ, ସଂଖ୍ୟାଟି 7 ଦ୍ୱାରା ବିଭାଜ୍ୟ। ଦେଖ, ମୁଁ ଗୋଟେ ଏକ୍ଜାମ୍ପଲ୍ ନେଲି 49। ଦେଖ ପିଲାମାନେ, ଏହାର ଏକ ଘର ସଂଖ୍ୟା 9। ତେବେ 9 ଗୁଣନ 5, 9 ପଞ୍ଚା 45। ଅବଶିଷ୍ଟ ସଂଖ୍ୟା କିଏ ରହିଲା? 4। ତେବେ 45 ମିଶାଣ 4 ସମାନ ହେଲା 49। ତେବେ ଦେଖ, 49ଟା 7 ଦ୍ୱାରା ବିଭାଜ୍ୟ। ତେବେ 49ଟି 7 ଦ୍ୱାରା ବିଭାଜ୍ୟ। ଆଉ ଗୋଟେ ପିଲାମାନେ ଉଦାହରଣ ନେବି, 119। ଦେଖ, ୟାର ଏକ ଘର ସଂଖ୍ୟା 9। ତେବେ 9 ଗୁଣନ 5 ହେଲା 45। ଏଠି ଆଉ ଅବଶିଷ୍ଟ ଅଙ୍କ ରହିଲା 11। ତେବେ 45 ମିଶାଣ 11, 5 1 6, 4 1 5 56। ତେବେ 56 ଦେଖ 7 ଦ୍ୱାରା ବିଭାଜ୍ୟ, 7 ଅଷ୍ଟା 56। ତେବେ 119ଟି ମଧ୍ୟ 7 ଦ୍ୱାରା ବିଭାଜ୍ୟ। ଏବେ ଆମେ ପଢ଼ିବା 8 ଦ୍ୱାରା 9, 8 ଦ୍ୱାରା ବିଭାଜ୍ୟତା ନିୟମ।
8 ଦ୍ୱାରା ବିଭାଜ୍ୟତା ନିୟମ। ଦେଖ ପିଲାମାନେ, 8 ଦ୍ୱାରା ବିଭାଜ୍ୟତା ନିୟମ ଯେତେବେଳେ ଆମେ ପଢ଼ିବା, ଏଠି ଆମକୁ ମନେ ରଖିବାକୁ ପଡ଼ିବ ଯେ ଯେଉଁ 4 ଅଙ୍କ ବା ତାଠାରୁ ଅଧିକ ଅଙ୍କ ବିଶିଷ୍ଟ ସଂଖ୍ୟାର ଶତକ, ଦଶକ ଓ ଏକକ ଅଙ୍କ ଦ୍ୱାରା ଗଠିତ ସଂଖ୍ୟା 8 ଦ୍ୱାରା ବିଭାଜ୍ୟ, ସେହି ସଂଖ୍ୟାଟି 8 ଦ୍ୱାରା ବିଭାଜ୍ୟ। ତାହେଲେ ପିଲାମାନେ, ଭଲସେ ମନେ ରଖ ଯେ ଯେଉଁ 4 ଅଙ୍କ ବିଶିଷ୍ଟ ବା ତାଠାରୁ ଅଧିକ ଅଙ୍କ ବିଶିଷ୍ଟ ସଂଖ୍ୟାର ଶତକ, ଦଶକ ଓ ଏକକ ଅଙ୍କ ଦ୍ୱାରା ଗଠିତ ସଂଖ୍ୟା 8 ଦ୍ୱାରା ବିଭାଜ୍ୟ, ସେହି ସଂଖ୍ୟାଟି 8 ଦ୍ୱାରା ବିଭାଜ୍ୟ ଅଟେ। ପିଲାମାନେ ଦେଖ, ମୁଁ ଗୋଟିଏ ସଂଖ୍ୟା ନେଉଛି, 512 ନେଲି। ଦେଖ ପିଲାମାନେ, ଆର ଏକକ, ଦଶକ ଆଉ ଶତକ। ଦେଖ, ଏଇ ଯେଉଁ ଏକକ, ଦଶକ ଆଉ ଶତକ ଅଙ୍କ ଦ୍ୱାରା ଗଠିତ ସଂଖ୍ୟାଟି ଯଦି 4 ଦ୍ୱାରା ବିଭାଜ୍ୟ ହେଉଥିବ, ଦେଖ 512, ସରି, 8 ଦ୍ୱାରା ବିଭାଜ୍ୟ ହେଉଥିବ, 512 ହରଣ 8। ତେବେ ଆମେ ହରିବା, 8 କେତେ ପଡ଼ିବ ପିଲାମାନେ ଜାଣିପାରିଲ? 848। ଏଠୁ 1ରୁ 8 ଯାଇପାରିବନି, 11 ଆଣିଲା, 1 ଆଣିଲା 11, 11 8 ଗଲା 3, ଓହ୍ଲେଇଲା 2, 32। ତେବେ 8 ଚଉ 32। ତାହେଲେ ପିଲାମାନେ ଦେଖ, ଏକକ, ଦଶକ, ଶତକ ଘର 8 ଦ୍ୱାରା ବିଭାଜ୍ୟ ହେଲା, ତେବେ 512 ସଂଖ୍ୟାଟି ମଧ୍ୟ 8 ଦ୍ୱାରା ବିଭାଜ୍ୟ ହେବ। ଯଦି ଆମେ ଗୋଟେ 4 ଅଙ୍କ ବିଶିଷ୍ଟ ସଂଖ୍ୟା ନେବା, 4, ସେଇ ସଂଖ୍ୟାକୁ ମୁଁ ଦେଖିଲି, ଦେଖ 4 5 1 2। ତେବେ ଏଇଟା ହେଲା 4 ଅଙ୍କ ବିଶିଷ୍ଟ ସଂଖ୍ୟା। ୟାର ଦେଖ ଏକକ, ଦଶକ ଆଉ ଶତକ, ଏଇ ଯେଉଁ ତିନୋଟି ଘରର ସଂଖ୍ୟା 8 ଦ୍ୱାରା ବିଭାଜ୍ୟ ହୋଇଯାଇଛି। ତେବେ ଆମେ ଏଇଠି ଅଟୋମେଟିକାଲି ଜାଣିବା ଯେ 4512 ସଂଖ୍ୟାଟି 8 ଦ୍ୱାରା ବିଭାଜ୍ୟ ଅଟେ। ଆଜି ପାଇଁ ଏତିକି, ଧନ୍ୟବାଦ।
କୃଷ୍ଣ।